ଧଳସାମନ୍ତ ବ୍ରଦର୍ସ ଗିରଫ ମାମଲା। ଦୀପୁ ଓ ଓମ୍ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ପିଣ୍ଟା ଓରଫ ଶୁଭେନ୍ଦୁ ଦାସକୁ ଗିରଫ କଲା କମିଶନରେଟ୍ ପୋଲିସ। ଚାଉଳିଆଗଞ୍ଜ ଥାନା ପୋଲିସ ପିଣ୍ଟାକୁ ଗିରଫ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ସଞ୍ଜୀବ ଆରୋରା। ପିଣ୍ଟା ଡି କମ୍ପାନୀ ସହ 5 ବର୍ଷ ହେବ ସଂଶ୍ଳିଷ୍ଟ ରହିଛି। ସୁଶାନ୍ତ ଓ ସୁଶୀଲ ଧଳସାମନ୍ତଙ୍କୁ ପଚରାଉଚରା ବେଳେ ପୁଲିସ ଦୀପୁ ଓ ଓମ୍ ହତ୍ୟାକାଣ୍ଡ ବିଷୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିଲା। ଆଠଗଡ଼ର ଏକ ଫାର୍ମ ହାଉସ୍ରେ ଉଭୟଙ୍କୁ ହତ୍ୟା କରାଯାଇଥିବା ପୁଲିସ ଜେରା ବେଳେ ଜାଣିବାକୁ ପାଇଥିଲା। ଏପରିକି ହତ୍ୟା ପରେ ଦୀପୁ ଓ ଓମ୍ର ମୃତଦେହକୁ ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମରେ ନଷ୍ଟ କରିଦିଆଯାଇଥିବା ନେଇ କମିଶନରେଟ୍ ପୁଲିସକୁ ସୁରାକ ମିଳିଥିଲା।
ଦୀପୁ ଆଣ୍ଡ ଓମ୍ ମର୍ଡର କେସ୍ରେ ତାଙ୍କ ନାଁଟା ହେଲା Subhendu Das alias Pinta, father name Madhusudan Das of Gopal Sahi, ଥାନା Bidanasi, Cuttack. He was the one of the main person ଯୋଉଟା କି ସେ abduction and killing ରେ involved ଥିଲା along with the two brothers, and ଆଜି ପୁଲିସ ତାଙ୍କୁ ସ୍ପେସିଫିକ୍ ସୂଚନା ପାଇଥିଲା, ଆଜି ତାଙ୍କୁ ଗିରଫ କରାଯାଇଛି और କୋର୍ଟ ଚାଲାଣ କରାଯିବ। जो ଟୋଟାଲ ଆମର 7 ଜଣ ଆରେଷ୍ଟ ହେଇଥିଲେ ଆଣ୍ଡ ଅନ୍ୟମାନେ जो ପେଣ୍ଡିଂ ଥିଲେ arrest, he was one of that fellow who was still not arrested, and ଆଜି ଗୋଟେ ସ୍ପେସିଫିକ୍ ଖବର ଆମକୁ ମିଳିଥିଲା ତାର ଲୋକେସନ ବାବଦରେ, ପୁଲିସ ତାକୁ ଆରେଷ୍ଟ କରିକେ ଫରୱାର୍ଡ କରୁଛି।